ସୀମା ଲଙ୍ଘିଲେ ଗୁରୁ, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟରେ ଶିକ୍ଷକ ଅଟକ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ଘରେ ଜଣାଇଥିଲେ। ତେବେ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କୁ ପଚାରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅଭିଭାବକମାନେ ମଧ୍ୟ ବାଧ୍ୟ ହୋଇ ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କୁ ଶ୍ରେଣୀଗୃହରେ ବନ୍ଦ କରି ରଖିଛନ୍ତି।
ଆଜି ମୁଁ କ୍ଲାସ୍ ନେଉଥିଲି। କ୍ଲାସ୍ ଯେମିତି ସବୁଦିନ ନେବା କଥା ସେମିତି ଆଜି ବି କ୍ଲାସ୍ ନେଉଥିଲି। ତ ହଠାତ୍ ଯେମିତି ଗାର୍ଡ଼ିଆନ୍ ଆସିଲେ ସାର୍ଙ୍କ ପାଖକୁ, ସାର୍ ମୋତେ, ମୁଁ ହଠାତ୍ ବି ଆଶ୍ଚର୍ଯ୍ୟ ହେଲି ଯେ ସାର୍ ମୋତେ ଜଣେଇଲେ କିଛି କି ଏଲିଗେସନ୍ ଯଦି ହେଲା, ଗୋଟେ ପିଲା ଯଦି ଏଲିଗେସନ୍ କଲେ ତ ସାର୍ଙ୍କ ପାଖକୁ ଆସିଥାନ୍ତା କି କହିଥାନ୍ତେ, ସେମିତି କିଛି ନାହିଁ।
ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରାଧାଗୋବିନ୍ଦ, ପ୍ରକୃତରେ ଇଏ ଘଟଣା କ'ଣ ରହିଛି? କାରଣ ଶିକ୍ଷା ଯେଉଁ ରହିଛନ୍ତି ଛାତ୍ରୀମାନେ, ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ତାଙ୍କ ସାର୍ ତାଙ୍କୁ ଅସଦାଚରଣ କରିଛନ୍ତି।
ଦେଖନ୍ତୁ ମନୋଜ, ଛାତ୍ରୀକୁ ଅସଦାଚରଣ କରିବା ଅଭିଯୋଗରେ ବିଦ୍ୟାଳୟରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ନା ଯୋଉ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୁହାଳିପଦା ଯୋଉ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ଏଠାରେ ଯୋଉ ଶିକ୍ଷକ ରହିଛନ୍ତି କୃଷ୍ଣଚନ୍ଦ୍ର ମଲ୍ଲିକ, ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ନେଇ ଆଜି ଯୋଉ ଛାତ୍ରୀମାନେ, କିଛି ଛାତ୍ରୀ ତାଙ୍କର ଘରେ ଜଣାଇଥିଲେ। ତାପରେ ଯେତେବେଳେ ଅଭିଭାବକ ମାନେ ମଧ୍ୟାହ୍ନରେ ଆସିଥିଲେ ଏବଂ ଶିକ୍ଷକଙ୍କୁ ପଚାରିଥିଲେ, ସେ ସବୁ ସତ କଥା ମାନି ଆସିଥିଲେ, ଯାହାଫଳରେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଅଭିଭାବକ ମାନେ ଶିକ୍ଷକଙ୍କୁ ଗୋଟିଏ ଘରେ ତାଲା ପୁରେଇକି ରଖିଛନ୍ତି ଏବଂ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ସିଂଲା ଥାନା ପୁଲିସ ପହଞ୍ଚି, ଯେହେତୁ ପରିସ୍ଥିତି ଉତ୍ତେଜନା ପରିସ୍ଥିତି ରହିଛି, ପୁଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛି। ତେବେ ଗୁରୁ ଶିଷ୍ୟ ଯୋଉ ପରମ୍ପରା ରହିଛି ତା ଦେହରେ କଳଙ୍କ ଲାଗିଛି, ତାକୁ ନେଇକି ଅଭିଭାବକ ମାନେ ତାର ଏଠୁ ନିଲମ୍ବନ ଦାବି କରିବା ସହ ଏଠୁ ତାଙ୍କର ବଦଳି ମଧ୍ୟ ଦାବି କରିଛନ୍ତି। ମନୋଜ।
ଓକେ ରାଧା, ଘଟଣାସ୍ଥଳରେ ମଧ୍ୟ ଅଭିଭାବକମାନେ ମଧ୍ୟ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କିଭଳି ଭାବରେ ନିଶ୍ଚୟ ତାଙ୍କୁ ମାଡ଼ ମାରୁଛନ୍ତି ଶିକ୍ଷକ ଜଣଙ୍କୁ। ତେବେ ଅନ୍ୟପଟେ ଯେଉଁ ଛାତ୍ରୀମାନେ ରହିଛନ୍ତି, ସେମାନେ କେବେଠାରୁ ଇଏ ଅସଦାଚରଣ କରୁଥିଲେ ସାର୍, ତାଙ୍କୁ କିଛି ସୂଚନା ମିଳିପାରୁଛି?
ଛାତ୍ରୀମାନେ, ଯୋଉ ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି, ତାଙ୍କର ଘରେ ସେମାନେ ବାରମ୍ବାର ଜଣାଉଥିଲେ। ଯେହେତୁ ଏଇ ଘଟଣା ଗୋଟିଏ ଦୁଇ ଜଣ ଛାତ୍ରୀ ଜଣାଉଥିଲେ, ତାକୁ ନେଇକି ସେମାନେ ଚୁପ୍ ରହିଯାଇଥିଲେ। ଯେହେତୁ ଆଜି ଅନେକ ଛାତ୍ରୀ ଘରେ ଜଣେଇଲେ ଯେ ସାର୍ ତାଙ୍କୁ ବ୍ୟକ୍ତିଗତ ତାଙ୍କ ରୁମକୁ ଡାକୁଛନ୍ତି ଏବଂ ବାଥରୁମକୁ ଡାକୁଛନ୍ତି, ତାକୁ ନେଇ ଯେତେବେଳେ ଘରେ ଜଣାଇଥିଲେ, ତାକୁ ନେଇ ଅଭିଭାବକ ଏକତ୍ରିତ ହୋଇଥିଲେ। ଆଜି ଯେତେବେଳେ ସମସ୍ତେ ପଚାରିବାକୁ ଆସିଥିଲେ, ଶିକ୍ଷକ ଜଣକ ତାଙ୍କ ଆଗରେ ମାନି ଯାଇଥିଲେ। ତେଣୁ ତାକୁ ନେଇକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଘଟଣାସ୍ଥଳରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି, ପୋଲିସ ମଧ୍ୟ ପହଞ୍ଚିଛି। ଉତ୍ତେଜନା ପରିସ୍ଥିତି ସୃଷ୍ଟି, ଏଠାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ସମ୍ପର୍କରେ।